କହୁଥିଲା ବଣ୍ଟି ଆଉ ତୁଳସୀ ଗୋଟେ ରୁମରେ ରହୁନାହାନ୍ତି। ଏତେ ବଡ଼ ସିକ୍ରେଟ ମୁଁ ଜାଣିପାରିଲିନି। ତୁଳସୀ, ତୁଳସୀ!
ଡାଡି, ଆପଣ ମତେ ଡାକିଲେ?
ହଁ। ମୋ ପୁଅ ତୋର ଏମିତି କ'ଣ ଅପରାଧ କରିଥିଲା ଯେ ତା ସ୍ୱାମୀତ୍ୱରୁ ତୁ ବଞ୍ଚିତ କଲୁ?
ଡାଡି।
ଆରେ, ତୁ କାହାକୁ ଯଦି ଭଲ ପାଉଥିଲୁ, ଆସି ମୋ ଘରେ କାହିଁ ଏମିତି ଡ୍ରାମା କରୁଥିଲୁ? ମୋ ପୁଅ ବୋଲି, ନିରୀହ ବୋଲି ତୋ ସତରେ ରାଜି ହେଇଗଲା, ନହେଲେ ଆଉ କିଏ ହେଇଥିଲେ ତୋ ତଣ୍ଟି ଚିପି ମାରି ଦେଇଥାନ୍ତା।
ଡାଡି, ମିଛ ଭଲ ପାଇବାକୁ ନେଇ ମୋ ଜିଦ୍ରେ ମୁଁ ଅଟଳ ରହି ଆପଣଙ୍କ ପୁଅକୁ ମୁଁ ବହୁତ କଷ୍ଟ ଦେଇଛି। ବର୍ଷେ କାଳ ତାଙ୍କୁ ମୁଁ ବହୁତ ଛଟପଟ କରିଛି।
ଡାଡି, ସେ ଆଜି କହିବ ତା ପ୍ରେମିକ ଚନ୍ଦନ ଜୀବିତ ନା ମୃତ।
ମଲା ମଣିଷଟା ମରି ମାଟିରେ ମିଶିଯିବା ପରେ ସେ କ'ଣ କେବେ ଆଉ ଫେରେ? ବେଦୀରେ ବସି ଅଗ୍ନିକୁ ସାକ୍ଷୀ ରଖି ମୁଁ ତ ତମ ସାତ ଜୀବନ ସାତ ଜନ୍ମର ସାଥୀ ହେଇସାରିଛି।
ଡାଡି, ମୋ ସର୍ତ୍ତ ହିସାବରେ ତା ପ୍ରେମିକ ଚନ୍ଦନ ମରିସାରିଛି, ଆଉ କାଲି ହଉଛି ମୋ ଆନିଭର୍ସରୀ। ଆପଣ ଯଦି କିଛି ଖରାପ ନ ଭାବିବେ, ମୁଁ ତୁଳସୀକୁ ନେଇ ହନିମୁନ୍ ପାଇଁ ସିମଲା ଯାଇଥାନ୍ତି।
ଆରେ ତମ ଦୁଇ ଜଣଙ୍କର ଖୁସି ଦେଖି, ଆରେ ତମ ଦୁଇ ଜଣଙ୍କର ଖୁସି ଦେଖି ମୁଁ ଆଜି ଖୁସିରେ ଫାଟି ପଡୁଛି ରେ ବାବା।
ମୁଁ ଭିତରକୁ ଆସିପାରେ କି ଆଜ୍ଞା?
Yes, come in.
ନମସ୍କାର ଆଜ୍ଞା।
ନମସ୍କାର। ଆଚ୍ଛା, ତମେ କିଏ ମୁଁ ଚିହ୍ନି ପାରିଲିନି।
ମୋ ନାଁ ଚନ୍ଦନ ଆଜ୍ଞା।
ତୁଳସୀ, ଚନ୍ଦନ ତ ବଞ୍ଚିଛି, ଆଉ ତମେ କହୁଥିଲ ଚନ୍ଦନ ମରିଯାଇଛି ବୋଲି।
ଚନ୍ଦନ, ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି, ମୋ ସୁନାର ସଂସାରକୁ ଭାଙ୍ଗି ନ ଦେଇ ଚୁପଚାପ ଏଠୁ ଚାଲିଯାଅ।
ନା।
ଚାଲିଯାଅ ଏଠୁ।
ନା, ଚନ୍ଦନ ବଞ୍ଚିଛି ମାନେ ସେ ତୁମର ସ୍ୱାମୀ। ଏ ଚନ୍ଦନ, ଏଇଠି ତୋ ପ୍ରେମିକା ଠିଆ ହେଇଛି, ତାକୁ ନେଇ ଚୁପଚାପ ଚାଲିଯା, ନହେଲେ ମୁଁ ପୋଲିସ ଡାକିବାକୁ ବାଧ୍ୟ ହେବି।
ଏ ବଣ୍ଟି ବାବୁ, ଏ ଆରେ ତୁଳସୀ କେବଳ ମୋ ପ୍ରେମିକା ନୁହଁ, ସେ ହେଉଛି ମୋ ଗୁରୁ, ମୋ ଆଦର୍ଶ, ମୋ ନୀତି। ଆଉ ମୁଁ ଗୋଟେ କଥା କହୁଛି ଆଜ୍ଞା, ଭଲ ପାଇବାର ଅର୍ଥ ନୁହେଁ ଯେ କେବଳ କାହାର ଶାରୀରିକ ଭୋକ ମେଣ୍ଟାଇବା। ସତ କହୁଛି ଆଜ୍ଞା, ତୁଳସୀ ସହିତ ମୋର କୌଣସି ଖରାପ ସମ୍ପର୍କ ନାହିଁ। ଏ ବଗୁଲା ମୋତେ ତୁଳସୀ ପାଇଁ ମାରି ଦେଇଥିଲା ସତ, କିନ୍ତୁ ଭଗବାନଙ୍କ ଦୟାରୁ ମୁଁ ଆଜି ବଞ୍ଚି ଯାଇଛି ଆଜ୍ଞା। ଇନ୍ଦ୍ରଜିତ ଘଡ଼େଇ ଆଉ ତା ପୁଅ ବଗୁଲା ଏଇ ବଣ୍ଟି ବାବୁକୁ ମାରି ତୁଳସୀକୁ ଉଠେଇ ନେବାକୁ ପ୍ଲାନିଂ କରିଛନ୍ତି। ଆପଣ ଟିକେ ସାବଧାନ ଥିବେ ଆଜ୍ଞା। ମୁଁ ଏଇ କଥାଟା କହିବା ପାଇଁ ଆପଣଙ୍କ ଘରକୁ ଆସିଥିଲି। ମୁଁ ଏବେ ଆସୁଛି ଆଜ୍ଞା, ମୁଁ ଏବେ ଆସୁଛି।
ଠିଆ ହୁଅ। ଚୁପଚାପ ତୁଳସୀକୁ ନେଇ ଏ ଘରୁ ଚାଲିଯା। ଆରେ, ତୁ ବଞ୍ଚିଥିଲେ ସିନା ସେ ତୁଳସୀକୁ ନେଇ ଏ ବଗୁଲା ମତେ ଗୁଳି କରିବ। ଆଉ ତୁ ଯଦି ତୁଳସୀକୁ ନେଇ ଏଠାରୁ ଚାଲି ଯାଉ, ସେ ବଗୁଲା ତତେ ଗୁଳି କରି ତୁଳସୀକୁ ନେଇଯିବ। ଆଉ ତୁ ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ତୁଳସୀକୁ କେବେ ମୋ ସ୍ତ୍ରୀ ରୂପେ ଗ୍ରହଣ କରିପାରିବିନି, କାରଣ ଏଇ ତୁଳସୀ ମତେ ମୋ ହନିମୁନରେ କଥା ଦେଇଥିଲା, ଯଦି ବର୍ଷକ ଭିତରେ ଚନ୍ଦନ ତା ପାଖକୁ ଫେରି ଆସେ, ସେ ଚନ୍ଦନର ସ୍ତ୍ରୀ ହେଇ ରହିବ। ଏ ତୁଳସୀ, ସେଦିନ କୁହ, ତମେ ମତେ କଥା ଦେଇଥିଲ କି ନାହିଁ?
ନା।
ନା? ଆରେ, ଯଦି ନା, ତମେ ତାହେଲେ କାହିଁକି ମୋ ସାଙ୍ଗରେ ଏମିତି ପ୍ରେମର ଲୁଚକାଳି ଖେଳୁଥିଲ? କାହିଁକି ମତେ ବାହା ହେଇ ମତେ ପାଗଳ ସଜାଉଥିଲ? ତମେ ଆଜିଠାରୁ ମୋ ସ୍ତ୍ରୀ ନୁହଁ, ତମେ ହଉଛ ଗୋଟେ ବେଶ୍ୟା।
ଆଜ୍ଞା, ଆପଣ ଟିକେ ଆପଣଙ୍କ ପୁଅକୁ ବୁଝାନ୍ତୁ ଆଜ୍ଞା। ଆରେ ଗଙ୍ଗା ଜଳଟା ଗଙ୍ଗା ନଦୀରେ ଥାଉ କି ବୋତଲରେ ଥାଉ, ତାର ପବିତ୍ରତା ସବୁଠି ସମାନ।
ମୋ ପୁଅ ଯଦି ତୁଳସୀକି ତା ସ୍ତ୍ରୀ ରୂପରେ ଗ୍ରହଣ କରୁନି, ହେଲେ ମୁଁ କ'ଣ କରିପାରିବି? ହେଲେ ଗୋଟିଏ ସର୍ତ୍ତରେ ମୁଁ ରାଜି ହେବି। ତମେ ତୁଳସୀ ମୁହଁକୁ ଶପଥ କରି କୁହ, ମୁଁ ସେ ବଞ୍ଚିଥିଲା ପର୍ଯ୍ୟନ୍ତ ତମେ ମୋ ଏରୁଣ୍ଡି ବନ୍ଧ ଯେମିତି ନଡ଼ିଅ।
ମୁଁ ଶପଥ କରୁଛି ଆଜ୍ଞା, ମୁଁ ଶପଥ କରିଛି, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ଏ ଘରକୁ କେବେ ବି ଆଉ ଆସିବିନି। ଆଉ ଆପଣଙ୍କ ପୁଅ ବୋହୂର ସୁଖର ସଂସାର ପାଇଁ ମୁଁ କଥା ଦଉଛି ଆଜ୍ଞା, ମୁଁ ଏ ସହର ଛାଡ଼ି ଏତେ ଦୂର ଚାଲିଯିବି ଯେ ତୁଳସୀ କଣ, ମତେ ଯମ ଖୋଜିଲେ ବି ପାଇବନି। ତୁଳସୀ, ମୁଁ ଆସୁଛି। ଆଉ ଏତିକି କାମନା କରୁଛି, ତୁମ ସ୍ୱାମୀ ସ୍ତ୍ରୀଙ୍କ ଜୀବନରେ ଭଗବାନ ପୁଷ୍ପବୃଷ୍ଟି କରନ୍ତୁ। ଆସୁଛି ଆଜ୍ଞା, ଆସୁଛି।
ଠିଆ ହୁଅ ଚନ୍ଦନ। ସେଦିନ ତମେ ମରିଯିବା ପରେ ତମ ହାତରୁ ପିନ୍ଧିଥିବା ସିନ୍ଦୁର ଶିରା ମୋ ମଥାରୁ ଲିଭି ଯାଇଛି। ହେଲେ ଦୁର୍ଗାଙ୍କ ମନ୍ଦିରରୁ ଆଣିଥିବା ଶଙ୍ଖା ଦୀପଟ ଏବେ ବି ମୋ ହାତରେ ଅଛି। ଯଦି ତମେ ମୋର କେହି ନୁହଁ, ତାହେଲେ ଏ ଶଙ୍ଖା ଦୀପଟ ମୋ ହାତରେ ରହି କାହିଁକି ମୋ ହୃଦୟକୁ କଷ୍ଟ ଦବ? ବରଂ ଏ ଶଙ୍ଖାକୁ ତମେ ଯୋଉ ଦୁର୍ଗା ମାଙ୍କ ମନ୍ଦିରରୁ ଆଣିଥିଲ, ନେଇଯାଅ, ସେଇ ଦୁର୍ଗା ମାକୁ ତମେ ଫେରେଇ ଦବ।
ଦିଅ ତୁଳସୀ, ଦିଅ। ମୁଁ ଆସୁଛି ତୁଳସୀ, ମୁଁ ଏବେ ଆସୁଛି।
ବଣ୍ଟି, ଆରେ ତୁ ପୂର୍ବ କଥାକୁ ଭୁଲି ଯାଇ ତୁ ତୁଳସୀକି ସ୍ତ୍ରୀ ଭାବରେ ଗ୍ରହଣ କର। ଏ ମା, ତୁ ସେ ପୁରୁଣା କଥାକୁ ଭୁଲି ତୁ ବଣ୍ଟିକି ନିଜ ସ୍ୱାମୀ ଭାବରେ ଗ୍ରହଣ କରେ ମା। ମୁଁ ଆସନ୍ତାକାଲି ତମ ଦୁଇ ଜଣ ପାଇଁ ଏ ଶିବ ମନ୍ଦିରରେ ଜଳାଭିଷେକ କରିବି।
ସେଥିରେ କିଛି ଲାଭ ହବନି ମିଷ୍ଟର ସଂଗ୍ରାମ ସାମନ୍ତରା।
କିଏ ତମେ?
ବଗୁଲା, ଭାରି ଚଗଲା।
ଆରେ ମୋ ବିନା ପରମିଶନରେ ମୋ ଘରେ ଏଣ୍ଟ୍ରି କରିବାକୁ ସାହସ କଲ କେମିତି?
ତମ ଘର? ଆରେ ତମ ଘର କଣ ବା? ଆରେ ବଗୁଲା ଯା ଘରେ ଥରେ ପାଦ ଦିଏ, ସେଇଟା ସେଇ ବଗୁଲାର ଘର ହେଇଯାଏ।
ଆଚ୍ଛା, ଏ ଘରେ ତମର କାମ କଣ?
କାମ ତମ ପାଖରେ ନୁହେଁ, କାମ ହଉଛି ତମ ଅଲି ଅଳି ବୋହୂ ତୁଳସୀ ପାଖରେ।
ତୁଳସୀ?
ହଁ ହଁ, ତୁଳସୀ। ଆରେ ତୁଳସୀ ମତେ କଥା ଦେଇ ତମ ପୁଅକୁ ମ୍ୟାରେଜ କରିଛି, ଆଉ ମୁଁ ଆସିଛି ମାନେ ଆଜି ମୁଁ ତୁଳସୀକୁ ଏଇଠୁ ନେଇକି ଯିବି।
ଆରେ ତୁଳସୀ ମୋ ଘରର ବୋହୂ, କି ନିର୍ଲଜ ପଣିଆରେ ତମେ ଆସି ତମେ ତୁଳସୀ କି ତମ ସ୍ତ୍ରୀ ରୂପରେ କହୁଛ?
ଆରେ ନିର୍ଲଜ ପଣିଆ କଣ କହୁଛୁ ରେ ବୁଢା? ଏ ବୁଢା, ଏ ମୁଁ ଆସିଛି ମାନେ ତୁଳସୀକୁ ଏଇଠୁ ଅଲବତ ନେବି।
ଏ, ତତେ କହୁଛି ଚୁପଚାପ ଏଠୁ ଚାଲିଯା। ତୁଳସୀ ଦେହରେ ଯଦି ହାତ ଲଗେଇବୁ, ତୋ ହାତ ଦିଟାକୁ ମୁଁ କାଟିଦେବି।
ତୋଡ଼ ବେ, ଖାଲି ତା କନ କନ। ତୁ ଯଦି ମୋ ହାତ ଛାଟ କାଟିବାର କଥା, ତୁ ଯଦି ମୋ ମୁଣ୍ଡଟାକୁ ବି କାଟି ଦଉ, ତାହେଲେ ମୋ ଶରୀରର ଗଣ୍ଡିଟା ଆଜି ତୁଳସୀକୁ ଏଇଠୁ ନେଇକି ଯିବ ମାନେ ଯିବ।
ତତେ ଭଲରେ ଭଲରେ କହୁଛି, ଏଠୁ ଚାଲିଯା, ଚାଲିଯା, ନହେଲେ ମୁଁ ପୋଲିସ ଡାକିବାକୁ ବାଧ୍ୟ ହେବି।
ହଁ ବାବା, କି ପୋଲିସ ବେ? ପୋଲିସକୁ କଣ ମୁଁ ଡରିଛି? ଆରେ ପୋଲିସ ହେଉଛି ଆମ ଘରର ଗୋଟେ ଅଇଁଠାଖିଆ ପୋଷା କୁକୁର। ଆରେ ସେ ମୋ ଇଶାରାରେ ଭୁକେ ଆଉ ମୋ ଇଶାରାରେ କାମୁଡ଼େ। ଆଉ ମୁଁ କଣ ପୋଲିସକି ଡରିବି ବେ?
ବଗୁଲା, କାହିଁକି ମତେ ଏମିତି ମିଛରେ ବଦନାମ କରୁଛୁ? କି ଦୋଷ କରିଛି ମୁଁ ତୋର?
ଦୋଷ? କି ଦୋଷ? ଦୋଷ ତ ତୁ କରିନୁ। ଦେଖ, ତୁ ମୋ ସାଙ୍ଗରେ ଅଳ୍ପ ଯିବୁ, ତତେ ମୁଁ ଏଇଠୁ ଆଙ୍କ ଆଖି ସାମ୍ନାରେ ନେଇକି।
ମୁଁ ଯିବିନି, କହିଲି ପରା ଯିବିନି।
ଦେଖନ୍ତୁ ବଣ୍ଟି ବାବୁ, ଯଦି ମୁଁ ତୁଳସୀର ପ୍ରେମିକ ନୁହେଁ ତାହେଲେ ଠିକ ଅଛି, ତମେ ରୀତିକାକୁ ଡାକ, ଆଉ ସେ କହିବ ମୁଁ ତୁଳସୀ ବେଡରୁମରେ କେତେ ରାତି।
ବିତେଇଛି।
ଏ ବଗୁଲା, ଚୁପ୍ ରହ।
ଶୁଣ, ମିଛ, ସମ୍ପୂର୍ଣ୍ଣ ମିଛ। ତୁମେ ଡାକ ତମ ବୋହୂକୁ, ଡାକ ତମ ବୋହୂକୁ ଡାକ। ସେ ଯଦି କହିବ ଏ କଥା ସମ୍ପୂର୍ଣ୍ଣ ମିଛ, ତାହେଲେ ମୁଁ ତମ
ରୀତିକା, ରୀତିକା!
ଡାଡି, ଆପଣ ମତେ ଡାକିଲେ?
ହଁ, ତୁ ଏ ଲୋକକୁ ଚିହ୍ନିଛୁ?
ହଁ।
ତାହେଲେ କହ, ଏ ଲୋକ କିଏ?
ସିଏ ହଉଛନ୍ତି ତୁଳସୀ ଅପାଙ୍କ ପ୍ରେମିକ।
ରୀତିକା!
ତମେ ଚୁପ୍ ରୁହ ତୁଳସୀ। କୁହ, ତାଙ୍କ ଭିତରେ ସମ୍ପର୍କ କଣ?
ଡାଡି, ମୁଁ ଏଇ ବଗୁଲା ବାବୁଙ୍କୁ ଆଗରୁ ଚିହ୍ନି ନଥିଲି। ତୁଳସୀ ଅପା ମତେ ତାଙ୍କୁ ଚିହ୍ନେଇଥିଲେ। ଭାଇ ଯେତେବେଳେ ଯେକୌଣସି କାମରେ ବାହାରକୁ ଚାଲିଯାଆନ୍ତି, ତୁଳସୀ ଅପା ସେତେବେଳେ ବଗୁଲା ବାବୁଙ୍କୁ ଘରକୁ ଡାକନ୍ତି ଆଉ ସାରା ରାତି ଗୋଟେ ବେଡ ଉପରେ ରାତି କାଟନ୍ତି ଡାଡି।
ରୀତିକା, ମୋ ନାଁରେ ଏତେ ବଡ଼ ମିଛ କଥା କହିବା ପାଇଁ ତୋ ବିବେକ ତୋତେ ବାଧା ଦେଲାନି? ତୋତେ ଟିକେ ଲାଜ ଲାଗିଲାନି?
ଲାଜ? ଲାଜ ମତେ କାହିଁକି ଲାଗିବ? ମୋର ଲାଜ ତମକୁ ଲାଗିବା କଥା, କାରଣ ବାହାସାହା ହେଇସାରିଲା ପରେ ତମେ ପୁଣି ପରପୁରୁଷକୁ ଧରି ରାତି ଅଧରେ ନାଟକ କରୁଛ।
ରୀତିକା!
ତୁଳସୀ, ତୋ ପାଖରେ ଏତେ ସବୁ ଗୁଣ ଥିଲା, ମୁଁ ଆଗରୁ ଜାଣିଥିଲେ ତତେ ଏ ଘରୁ ଧକ୍କା ଦେଇ ବାହାର କରିଦିଅନ୍ତି।
ଡାଡି, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଡାଡି, ଆପଣ ତୁଳସୀକୁ ବୋହୂ ବୋଲି ମାନି ପାରନ୍ତି, ହେଲେ ମୁଁ ତାକୁ କେବେ ମୋ ସ୍ତ୍ରୀ ରୂପେ ମାନି ପାରିବିନି।
ନାଇଁ, ତମେ ସେମିତି କୁହନି। ଥରେ ମୋ କଥାକୁ ବିଶ୍ୱାସ କର। ଏମାନେ ସବୁ ଷଡ଼ଯନ୍ତ୍ର କରି ମତେ କିଡନାପ କରିଦେବାକୁ ଚାହୁଁଛନ୍ତି। ମୋ କଥାକୁ ବିଶ୍ୱାସ କର ତମେ।
ଥାଉ, ତମେ ତମ ଜୀବନରେ ମତେ ବହୁତ କଷ୍ଟ ଦେଲନି। ଏଇଠି ବଗୁଲା ବାବୁ, ଏଇଠି ତମ ପ୍ରେମିକା ଠିଆ ହେଇଛି, ତାକୁ ନେଇ ଜଲ୍ଦି ପଳା। ସିଏ ଆଜିଠାରୁ ମୋ ସ୍ତ୍ରୀ ନୁହଁ, ସିଏ ଆଜିଠାରୁ ତମର ସ୍ତ୍ରୀ।
ଦେଖିଲେ ତ, ଦେଖିଲେ ସତ କୋଉଟା ମିଛ କୋଉଟା?
ହେ ଭଗବାନ!
ଆସୁଛି ସାର୍, ସାର୍ ମୁଁ ଆସୁଛି।
ହେ ଠାକୁରେ, କାହିଁକି ମତେ ଶୂନ୍ୟରେ ଏତେ ବଡ଼ ଦଣ୍ଡ ଦଉଛ?
କିଏ କହେ ମତେ ବୁଲା, କିଏ କହେ ମତେ ବାବୁଲା, କିଏ କହେ ମତେ ବାର ବୁଲା। ନ ମୁଁ ବୁଲା, ନ ମୁଁ ବାବୁଲା, ନ ମୁଁ ବାର ବୁଲା, ମୁଁ ବଗୁଲା ଭାରି ଚଗଲା।
ଡାଡି, ବଗୁଲାକୁ ଚାଲିଗଲେ ଯେ।
ଚୁପ୍! ତୋ ମୁହଁ ମୁଁ ଚାହିଁବାକୁ ଚାହୁଁନି। ଯା, ଚାଲି ଯା।
ଚାଲିଯିବି ବାପା, ସବୁଦିନ ପାଇଁ ଚାଲିଯିବି। ଯେତେବେଳେ ଆପଣ ଏ ଘରୁ ମତେ ଯିବାକୁ କହିଲେ, ଆଉ ଏ ଘରେ ରହିବି। ରୀତିକାର ଏ ପଦିକ ମିଛ ପାଇଁ ମୋ ଇଜ୍ଜତ ସହିତ ମୋ ଜୀବନ ବି ଯାଇପାରେ। ଆଉ ଆପଣମାନେ ସତ କଥାଟା ଜାଣିଲା ବେଳକୁ ଏ ଦେହଟା ମୋର ମୁଠାଏ ପାଉଁଶ ହେଇଯାଇ। ଚାଲି ଯାଉଛି, ସେ ବଗୁଲା ସହିତ ଚାଲି ଯାଉଛି। ସେ ବଗୁଲା ଏତେ ଷଡ଼ଯନ୍ତ୍ର କରୁଥିଲା ମୋ ଦେହଟାକୁ ପାଇବା ପାଇଁ, ଆଜି ସେଇ ବଗୁଲା ପାଖକୁ ମୁଁ ଚାଲି ଯାଉଛି, ଚାଲି ଯାଉଛି।
ହଁ, ଚାଲିଯାଅ।
ବଡ଼ବାବୁ, କଣ ହେଇଛି? ତୁଳସୀ ବୋହୂମା ଏମିତି କାନ୍ଦି କାନ୍ଦି ଆଉ କାହା ଗାଡ଼ିରେ ବସି ଚାଲି ଯାଉଛନ୍ତି?
ଭୋଳା, ତୁ ହଉଛୁ ଏ ଘର ଚାକର, ଏତେ ବିଷୟରେ ତୋର ମୁଣ୍ଡ ପୁରେଇବା କିଛି ଦରକାର ନାହିଁ।
ତମେ ଭୁଲ କହୁଛ ବୋହୂମା, ମୁଁ ଘରର ଚାକର ନୁହେଁ, ମୁଁ ହଉଛି ଏ ଘରର CCTV camera. ଓ ଘରର ଅଇଁଠା ବାସନଠୁ ଆରମ୍ଭ କରି ମଣିଷ ଯାଏଁ ସମସ୍ତଙ୍କ ଉପରେ ନଜର ମୁଁ ରଖିଛି। ଆଉ ମୁଁ ଜାଣିଛି ଏ ଘରେ କିଏ ଭଲ ଆଉ କିଏ ଖରାପ। ବାବୁ, ଅନ୍ଧ ଲୋକଟା ସିନା ଜାଣିପାରିଲାନି କେଉଁଟା ତୁଳସୀ ଆଉ କେଉଁଟା ବିଛୁଆତି, ହେଲେ ଆପଣଙ୍କର ତ ଆଖି ଅଛି, ଆପଣ ଚିହ୍ନି ପାରିଲେନି।
ତାମାନେ ତୁ ମତେ ବିଛୁଆତି ବୋଲି କହୁଛୁ?
ନା, ଭୋଳା ଠିକ କହୁଛି, ତା କଥାରେ କିଛି ସତ୍ୟତା ଅଛି।
ତୁଳସୀ ମାଙ୍କ ଭଳି ଏ ତୁଳସୀକୁ ଏ ଘରୁ ବାହାର କରି ଆପଣ ଏ ବିଛୁଆତିଟାକୁ ଘରେ ରଖି ଦିହ ମୁଣ୍ଡ ଖାଲି କୁଣ୍ଡେଇ ହବ।
ଏ ଭୋଳା, ମତେ ବିଚ୍ଛେଦି କହିବା ପୂର୍ବରୁ 100 ଥର ତୋର ଭାବିବା ଦରକାର ଥିଲା, ତା ନହେଲେ ତୋତେ ମୁଁ ଗଳା ଧକ୍କା ଦେଇ ଘରୁ ବାହାର କରିଦେବି।
ଚୁପ୍ ରୁହ ବୋଉ। ତମ ବାପାର ଏଇଟା ଘର ନୁହଁ ଯେ ତାକୁ ଗଳା ଧକ୍କା ଦେଇ ତମେ ବାହାର କରିଦବ।
ମତେ ଘରୁ ବାହାର କରିବା ଦରକାର ନାହିଁ, ମୁଁ ନିଜେ ଘରୁ ବାହାରି ଯିବି ବୋହୁମା। ଆଉ ଏ ଘରୁ ଗଲାବେଳେ ଆପଣଙ୍କୁ ଏକ ସତ କଥା କହିଯାଉଛି। ଦୀପିକା ଆଉ ତାଙ୍କ ବାପା ତୁଳସୀ ମାଙ୍କୁ ଏ ଘରୁ ଉଠେଇ ନେବା ପାଇଁ ଇନ୍ଦ୍ରଜିତ ଘଡ଼େଇ ଠାରୁ ଟଙ୍କା ନେଇ ଏକ ପ୍ଲାନ୍ କରିଥିଲେ। ଆଉ ମୁଁ ଜାଣିଛି ବାବୁ, ତୁଳସୀ ମା ଗୋଟିଏ ଘଟଣା ଘଟିବା ପୂର୍ବରୁ ତୁଳସୀ ମାଙ୍କୁ ଏ ଘରକୁ ଫେରେଇ ଆଣନ୍ତୁ। ତୁଳସୀ ମା ହେଉଛନ୍ତି ଗଙ୍ଗା ଜଳ, ଆଉ ଏ ସାନ ବୋହୂମା ପାଇଖାନାର ଜଳ।
ବାହାର କହୁଛି।
ମତେ ଘରୁ ତୁମେ ବାହାର କରନି। ଏ ଘରଟା ମୋ ବଡ଼ ବାବୁଙ୍କର, ତୁମ ବାପାଙ୍କର ନୁହଁ।
ଡାଡି, ଦେଖୁଛନ୍ତି ତ ଏ ଭୋଳା କେମିତି ମୋ ବାପା ନାଁ ଧରୁଛି?
ସେ ଠିକ କହିଛି, ଏ ଘରଟା ହଉଛି ତା ବାବୁଙ୍କର, ତମ ବାପାଙ୍କର ନୁହେଁ।
ଡାଡି,
ମତେ ଲାଗୁଛି ଭୋଳା ଯାହା କହୁଛି ତା ଭିତରେ କିଛି ସତ୍ୟତା ଅଛି।
ଡାଡି।
ବବଲି, ବବଲି।
ଡ୍ୟାଡି, ମତେ ଡାକିଲେ?
ହଁ।
କଣ ହେଇଛି ଡ୍ୟାଡି, ଆପଣ ଏତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି?
ଆରେ ତୋ ଶ୍ୱଶୁର ଆଉ ତୋ ସ୍ତ୍ରୀ କିଛି ଟଙ୍କା ନେଇ ମୋ ଘରରୁ ତୁଳସୀକି ଏଠୁ ବିଦା କରିଦେଇଛନ୍ତି।
ରୀତିକା, ଡ୍ୟାଡି କଣ କହୁଛନ୍ତି ସତ?
ନା ନା, ଡାଡିଙ୍କର ଗେଲ ବସର ବୋଉ ବଗୁଲା ସହିତ ଚାଲି ଯାଇଛି ତ, ସେଥିପାଇଁ ତମ ଡାଡିଙ୍କର ମୁଣ୍ଡ କାମ କରୁନି।
ରୀତିକା, ମୁହଁରେ ଲଗାମ ଦେଇ କଥାବାର୍ତ୍ତା କର।
ଦେଖ ରୀତିକା, ଭୋଳା କଣ ଗୋଟେ ଅନୁମାନ କରିଛି, ସେଇଥିପାଇଁ ତୁମ ଆଉ ତୁମ ବାପା ନାଁ କହୁଛି।
ଓହୋ, ମୁଁ ବୁଝିପାରୁନି ସେ ବେଶ୍ୟାଟା ପ୍ରତି ଏତେ ସମସ୍ତଙ୍କର ପ୍ରେମ ଉଛୁଳି ପଡୁଛି କାହିଁକି? ଭାଇ ନିଜ ସ୍ତ୍ରୀ କି ସମ୍ଭାଳି ପାରିଲେନି ତ, ସେଥିପାଇଁ ନିଜ ସ୍ତ୍ରୀ ଆଉ କାହା ସହିତ ପ୍ରେମରେ ଉବୁଟୁବୁ ହଉଛି।
ଦେଖୁଛୁ ବବଲି, ଦେଖୁଛୁ, ତୋ ସ୍ତ୍ରୀ ଆଉ ଶ୍ୱଶୁର ମିଶି ତୁଳସୀକୁ ଏ ଘରୁ ବାହାର କରିଦେଲେ। ଚାର କେଇଟା ଟଙ୍କା ପାଇଁ ମୋ ସୁନାର ସଂସାରଟାକୁ ଭାଙ୍ଗିଦେଲେ ସେମାନେ।
ରୀତିକା, ତୁମେ ମୋ ମୁଣ୍ଡରେ ହାତ ରଖି କହିପାରିବ ତୁଳସୀ ଭାଉଜଙ୍କୁ ବବଲିକି ପାଖରେ କେତେ ଟଙ୍କାରେ ବିକ୍ରି କରିଛ?
ସେ ବେଶ୍ୟାଟା ପାଇଁ ମୁଁ ତମ ମୁଣ୍ଡ ଛୁଇଁ ପାରିବିନି।
ରୀତିକା, ମୁଁ ଜାଣିଛି ତମେ ବିନା ପେଣ୍ଟେଡ ମେଡିସିନରେ ସତ କେବେ ବି କହିବନି। ରୀତିକା, ସତ କୁହ, ତମେ କେତେ ଟଙ୍କାରେ ବଗୁଲାକୁ ବିକ୍ରି କରିଛ?
ବବଲି,
ସତ କହିଦିଅ ସାନ ବୋହୂମା, ବଣ୍ଟି ବାବୁ ଯେତେବେଳେ ମାସକ ପାଇଁ ବମ୍ବେ ଯାଇଥିଲେ, ତୁମେ ସେତେବେଳେ ତୁଳସୀ ମାଙ୍କୁ ଏ ଘରୁ ଉଠେଇ ନେବା ପାଇଁ ଗୁଣ୍ଡା
ମାନେ ମୁଁ
ନିଜ ଆଖିରେ ଦେଖିଛି, ଗୁଣ୍ଡାଙ୍କ ସାଙ୍ଗରେ ତୁମ ବାପା ଥିଲେ। ଭାଗ୍ୟ ଭଲ ତୁଳସୀ ବୋହୂମା ସେଦିନ କବାଟ ଖୋଲି ବାହାରକୁ ଆସିନଥିଲେ, ନହେଲେ ଆଜି ଭଳି ସେଦିନ ବି ତୁଳସୀ ବୋହୂମାଙ୍କୁ ଏ ଘରୁ ଉଠେଇ ନେଇ ସାରନ୍ତି।
ରୀତିକା, ଭଲରେ ଭଲରେ ମାନିବ ନା ଆଉ ଦି ପାହାର ଖାଇବ?
ନାଇଁ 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 ନାଇଁ, ମତେ ମାରନି। ମୋର ଭୁଲ ହେଇଯାଇଛି, ଆପଣମାନେ ସମସ୍ତେ ମୋତେ କ୍ଷମା କରିଦିଅନ୍ତୁ। ମୋ ବାପା ମୋତେ ଟଙ୍କା ଲୋଭ ଦେଖେଇ କାମ କରିବା ପାଇଁ କହିଥିଲେ।
ବବଲି, ଓ ମାଇ ଗଡ୍, ମୁଁ କଣ କଲି? ମୁଁ ଜାଣି ନପାରି ଇଏ ରାକ୍ଷସୀଟା ବୋଲଳେ ମୁଁ ସତୀ ସାପୁର ଘରୁ ବିଦା କରିଦେଲି। ବବଲି, ବଣ୍ଟି, ମୁଁ ଯାଉଛି ପୋଲିସ ଷ୍ଟେସନ ଷ୍ଟାଣ୍ଡ କରୁଛି, ଆଉ ତମେ ଆସ, ସେ ବଗୁଲା ତୁଳସୀ କୁଆଡ଼େ ନେଇକି ଯାଉଛି।
ଠିକ ଅଛି ଡାଡି, ଚାଲ ଭାଇ। ଭୋଳା, ମୁଁ ଆସିଲା ପର୍ଯ୍ୟନ୍ତ ଏ ରୀତିକା ଉପରେ ନଜର ରଖ, ମୁଁ ଆସିଲେ ୟା କଥା ବୁଝିବି।
ଚାଲ ସାନ ବୋହୂମା, ତୁଳସୀ ମା ଏ ଘରକୁ ନ ଫେରିବା ପର୍ଯ୍ୟନ୍ତ ତୁମେ ମୋ ପାଖରେ ଗୃହବନ୍ଦୀ ହୋଇ ରହିବ। ମା ତାରିଣୀ, ମୋ ତୁଳସୀ ବୋହୂ ମା ଭଲରେ ଭଲରେ ଘରକୁ ଫେରି ଆସିଲେ ମୁଁ ତତେ 108 ନଡ଼ିଆ ଦେବି ଲୋ ମା, 108 ନଡ଼ିଆ।
ହେ ପ୍ରଭୁ, ହେ ନୀଳକଣ୍ଠେଶ୍ୱର, ତୁମେ ଦେଖ, 30 ବର୍ଷ ଧରି ମଶାଣି ମଣିଷ ଲୋକଟା ଆଜି କେମିତି ମୁଖ୍ୟ ସ୍ରୋତକୁ ଫେରି ଆସିଛି। ଆରେ କାହା ଯୋଗୁ, କାହା ଯୋଗୁ ମୁଁ ମୁଖ୍ୟ ସ୍ରୋତକୁ ଫେରି ଆସିଛି? ଏଇ ମାନବବାଦୀ ସଂସ୍କାରକ ମାନଙ୍କ ପାଇଁ। ହେ ପ୍ରଭୁ, ତୁମେ ହଉଛ ହର୍ତ୍ତା କର୍ତ୍ତା ଦୈବ ବିଧାତା, ତୁମେ ହଉଛ ସୃଷ୍ଟିକର୍ତ୍ତା, ତୁମେ ହିଁ ସଂହାର କର୍ତ୍ତା। ପ୍ରଭୁ, ଏଇ ଗାଁରେ, ଏଇ ମଶାଣିରେ 30 ବର୍ଷ କଟିଲା ପରେ ଆପଣମାନେ ହିଁ ଥିଲେ ମୋ ପରିବାର। ମତେ ମଶାଣି ମଣିଷରୁ ସମାଜର ସ୍ରୋତକୁ ଆଣିଛନ୍ତି। ସେଇଥିପାଇଁ ମୁଁ ଆପଣଙ୍କୁ ମୁଣ୍ଡିଆ ମାରୁଛି। ହେ ଜଗତର ନାଥ ଜଗନ୍ନାଥ, ହେ ବିରାଜିତ ନୀଳକଣ୍ଠେଶ୍ୱର ଦେବ, ତୁମ ମନ୍ଦିରର ଇତିହାସଟାକୁ ମୁଁ ଆଜି ମନେ ରଖି ଯିବାକୁ ଚାହୁଁଛି। ତୁମେ ପାପ ପୁଣ୍ୟରେ ବିଚାର କର, ତୁମେ ସଂସ୍କାର ସୃଷ୍ଟି କର। ହେ ପ୍ରଭୁ, ଏ ସଂସ୍କାର ସୃଷ୍ଟି ଭିତରେ ପାପ ପୁଣ୍ୟର ବିଚାରଟା ଆପଣଙ୍କ ହାତରେ କଥା। ପାପ ବାଟରେ ପାପ, ପୁଣ୍ୟ ବାଟରେ ପୁଣ୍ୟ। 30 ବର୍ଷର ମସୁଆ ଜଙ୍ଗଲ ଭିତରେ, 30 ବର୍ଷର ମଶାଣି ଜଗୁଆଳି ହିସାବରେ ମୁଁ ଅନେକ ଅନେକ ଅଦ୍ଭୁତ କଥା ଦେଖିଛି। ଆଉ ସେ ଅଦ୍ଭୁତ କଥା ଭିତରେ ଗୋଟିଏ ସର୍ବାଧିକ, ସର୍ବାଦୃତ, ସର୍ବଶ୍ରେଷ୍ଠ ଅଦ୍ଭୁତ କଥାଟିଏ ଅଙ୍ଗେ ଲିଭେଇଛି। ଆଉ ସେଇ ଅଙ୍ଗେ ନିଭେଇଥିବା କଥାଟି ହେଉଛି, ମଶାଣି ଜଗୁଆଳି ଭିତରେ ଶବ ଶଙ୍ଖା ସିନ୍ଦୁର ପିନ୍ଧଉଥିବାର ସେଇ ଅଦ୍ଭୁତ ଦୃଶ୍ୟଟାକୁ ମୁଁ ନିଜେ ଦେଖିଛି, ନିଜେ ଦେଖିଛି। ପରିବାର ଭିତରେ ଯୋଉ ବାଦ ବିବାଦ, ଯୋଉ ସ୍ନେହ ପ୍ରେମ ମମତା ଭିତରେ ଯୋଉ ଦୂରତା, ସେଇ ଦୂରତାଟାକୁ ମଶାଣି ମଣିଷ ହିସାବରେ ମୁଁ ସତ ଚେଷ୍ଟା କରିଛି ସେଇ ଦୂରତାଟାକୁ କମ କରିବା ପାଇଁ। ହେ ପ୍ରଭୁ ନୀଳକଣ୍ଠେଶ୍ୱର, ଆପଣ ଦେଖିବେ ଆଉ କେଇଟି ଦୃଶ୍ୟ ମାତ୍ର କେମିତି ସବୁ ପରିବାର ଏକ ହେଇଯାଇଛନ୍ତି। ଏ ଲୀଳା ଆପଣଙ୍କର, ଏ ଖେଳ ଆପଣଙ୍କର, ଏ ପରିବାର ଆପଣଙ୍କର, ଏ ସଂସ୍କାର ଆପଣଙ୍କର, ଏ ପରିବର୍ତ୍ତନ ଆପଣଙ୍କର।